Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସ୍ରେ ସ୍ୱାସ୍ଥ୍ୟ ରୋଗ ବିଷୟରେ ପଢ଼ିଥିଲ ସବୁ, ନୁହେଁ କି? ସ୍ୱାସ୍ଥ୍ୟ ରୋଗ ବିଷୟରେ ସମସ୍ତେ ପଢ଼ିଥିଲ। ଏ ଯେଉଁ ସ୍ୱାସ୍ଥ୍ୟ ରୋଗ ବିଷୟରେ ଯେଉଁ ପଢ଼ିଥିଲ, ତା ଦେହରେ ଯେଉଁ ପ୍ରଶ୍ନ ଉତ୍ତର ସବୁ କରିଦେଇଥିଲି, ବୁଝି ଦେଇଥିଲି, ତାକୁ ସମସ୍ତେ କରିଛ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କିଏ କହିପାରିବ ଟିକେ ହାତ ଟେକିବ, ହେଲା? ଆଚ୍ଛା, କହିଲେ ଦେଖିବା, ଆମ ଯେଉଁ କ୍ୱାସିଓରକର ରୋଗ କୋଉ କୋଉ ଖାଦ୍ୟସାର ଅଭାବ ହେଲେ ହୁଏ କ୍ୱାସିଓରକର? ଶ୍ୱେତସାର। ଆଚ୍ଛା, ଭେରି ଗୁଡ୍, ଠିକ କହିଲ। ଶ୍ୱେତସାର ଅଭାବ ହେଲେ କ'ଣ ହୁଏ? ମାରାସ୍ମସ୍ ରୋଗ ହୁଏ। ଆଚ୍ଛା, ପୁଷ୍ଟିସାର ଅଭାବ ହେଲେ କୋଉ ରୋଗ ହୁଏ? କ୍ୱାସିଓରକର ରୋଗ ହୁଏ। ପୁଷ୍ଟିସାର ଅଭାବ ହେଲେ କ୍ୱାସିଓରକର, ଶ୍ୱେତସାର ଅଭାବ ହେଲେ ମାରାସ୍ମସ୍ ରୋଗ ହୁଏ। ତାହେଲେ ରୋଗର ଲକ୍ଷଣ ସବୁ ମନେ ଅଛି ତ? ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତମେ ସମସ୍ତେ ଭଲ ଭାବରେ ପଢ଼ିବ, ହେଲା? ଆଚ୍ଛା, କହିଲେ ଦେଖିବା, ଯୋଉ ହେପାଟାଇଟିସ୍ କେତେଥର ନିଆଯାଏ? ହେପାଟାଇଟିସ୍ ରୋଗ ନେବା ପାଇଁ କେତେଥର ନିଆଯାଏ? ତିନିଥର। କେଉଁ କେଉଁ ସମୟରେ? ଜନ୍ମର 1 ମାସ ପରେ, ତାପରେ 2 ମାସ ପରେ ଦ୍ୱିତୀୟ ଡୋଜ୍, ତାପରେ 3 ମାସ ପରେ ତୃତୀୟ ଡୋଜ୍। ଆଚ୍ଛା, ଠିକ୍ ଅଛି। ମିଳିମିଳା ରୋଗ ନେବା ପାଇଁ ମିଳିମିଳା ଟିକା ଦିଆଯାଏ ନା? ହଁ। ଆଚ୍ଛା, ସମସ୍ତେ ଭଲ ଭାବରେ ସେ ବିଷୟଟିକୁ ଭଲ ଭାବରେ ପଢ଼ିବ। ସୋ ଏବେ ଆମେ ଆଜି ପଢ଼ିବା କ'ଣ ନା ଦ୍ୱିତୀୟ ବିଷୟ ଅଛି ତୁମର ତ୍ରୟୋଦଶ ଅଧ୍ୟାୟ, ହେଲା? ତ୍ରୟୋଦଶ ଅଧ୍ୟାୟରେ ଅଛି କ'ଣ ନା ତୁମର ଅଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ତାହେଲେ ଆବର୍ଜନା କାହିଁକି ହୁଏ, ଆବର୍ଜନା କ'ଣ, ଆବର୍ଜନା ଆମେ କୋଉଠୁ ପାଆନ୍ତି, ସବୁ ବିଷୟରେ ଭଲ ଭାବରେ ଆମେ ପଢ଼ିବା ଏବଂ ବୁଝିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ଷ୍ଟାର୍ଟ କରିବା ନା ଆବର୍ଜନାର ଆମେ ନିଷ୍କାସନ କେମିତି କରିବା ଆଉ ତାର ସଦୁପଯୋଗ କିପରି ଭାବରେ କରିବା। ତାହେଲେ ପିଲାମାନେ, ତୁମ ଘରେ ବିଭିନ୍ନ ପ୍ରକାରର ଜିନିଷ ତୁମେ ବ୍ୟବହାର କରୁଛ ନା କରୁନ? ଆଚ୍ଛା, କରିଲା ପରେ, ବ୍ୟବହାରରେ ଲାଗି ସାରିଲା ପରେ ଆଉ କିଛି ଜିନିଷ ବଳୁଛି ନା ନାହିଁ? ହଁ, ତାହେଲେ ସେ ଯେଉଁ ବଳିବା ଜିନିଷଟିକୁ ତୁମେ କ'ଣ କରୁଛ? ଏଣେ ସିଆଡ଼େ ଫୋପାଡ଼ି ଦେଉଛ, ଏଇଆ ନା ନାହିଁ? ଆଚ୍ଛା, ସେଇଟା କ'ଣ କି? ସେଇଟା ହେଉଛି ଗୋଟେ ଆବର୍ଜନା। ତେଣୁ ଆମେ ବ୍ୟବହାର କରିସାରିଲା ପରେ ଯାହା ବଳୁଛି ଆମେ ସବୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି ବା ଫିଙ୍ଗି ଦେଉଛନ୍ତି। ତେଣୁ ଯାହାଫଳରେ କି କ'ଣ ହେଉଛି, ଆମ ପରିବେଶ ଦୂଷିତ ରହୁଛି। ଆଚ୍ଛା, ପରିବେଶ ଦୂଷିତ ହେଲେ ଆମର କ'ଣ ହେବ? କ'ଣ ହେଇଯିବ? ଆମର ଅସୁବିଧା କିଛି ହେବ? ହବ। ଆଚ୍ଛା, କ'ଣ ଅସୁବିଧା ହେବ? ଆମ ଶରୀର, ଆମ ପରିବେଶ ଯଦି ଦୂଷିତ ହେଇଯାଏ, ଆମର କ'ଣ ଅସୁବିଧା ହେବ? କ'ଣ ହେବ? ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆଉ କ'ଣ ହେବ? ଆଉ କ'ଣ ହେବ? ଆମକୁ ବିଭିନ୍ନ ପ୍ରକାର ରୋଗ ହେବା ସହିତ ଆମ ପରିବେଶ କ'ଣ ହେବ? ଅପରିଷ୍କାର ରହିବ। ଅପରିଷ୍କାର ଯଦି ରହିବ, ସେଠି ରୋଗ ଜୀବାଣୁ ମାନେ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଆମେ ଆମ ପରିବେଶକୁ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା, ତାହେଲେ ଆମେ ଯାଇକି ସୁସ୍ଥ ରହିପାରିବା। ତେଣୁ ସୁସ୍ଥ ରହିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ପରିବେଶକୁ ପରିଷ୍କାର ରଖିବା। ଆବର୍ଜନା ଯେଉଁ ବାହାରିବ ତାକୁ ଆମେ ସଦୁପଯୋଗ କରିବା। ଆଚ୍ଛା ପିଲାମାନେ, ସଦୁପଯୋଗ ଯେଉଁ ଗୋଟେ ଶବ୍ଦ ଅଛି, ତାହେଲେ ସଦୁପଯୋଗର ଅର୍ଥ କ'ଣ ଜାଣିଛ ନା ନାହିଁ? ଆଚ୍ଛା, ମୁଁ ଗୋଟିଏ କଥା ତୁମକୁ କହୁଛି। ଯେଉଁ ଆମର ଆଇନଷ୍ଟାଇନଙ୍କ ଜାଣିଛ? ଆଇନଷ୍ଟାଇନ ଜଣେ ହେଉଛନ୍ତି ବୈଜ୍ଞାନିକ, ହେଲା? ଯୁଗ ପ୍ରବର୍ତ୍ତକ ତାଙ୍କୁ ବୋଲି କୁହାଯାଏ। ଆଇନଷ୍ଟାଇନ ହେଉଛନ୍ତି ଯୁଗ ପ୍ରବର୍ତ୍ତକ ବୋଲି କୁହାଯାଏ। ତାହେଲେ ଆଇନଷ୍ଟାଇନ କ'ଣ କଲେ ନା ଗୋଟିଏ ପରମାଣୁ ବୋମା ତିଆରି କରିଥିଲେ। ଯେଉଁ ପରମାଣୁ ବୋମା ସିଏ କ'ଣ କରିଥିଲେ ନା ଆମର ଦେଶକୁ ସୁରକ୍ଷା ଦେବା ପାଇଁ ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ତାହାର ଦୁରୁପଯୋଗ କରିକି କ'ଣ କରାହେଉଛି ନା ଆମର କ୍ଷେପଣାସ୍ତ୍ର ଯେଉଁ ଛଡ଼ା ହେଉଛି, ପକା ହେଉଛି ପରମାଣୁ ବୋମା ପାଇଁ। ଯେଉଁ ଦେଶ ଆକ୍ଚୁଆଲି ପରମାଣୁ ବୋମା ତିଆରି ହେବାର କାରଣ କ'ଣ ଜାଣିଛ? ଯେଉଁ ଦେଶରେ ଯେତେ ପରମାଣୁ ବୋମା ରହିବ, ପରମାଣୁ ଅସ୍ତ୍ର ରହିବ, ସେ ଦେଶ ସେତେ ଶକ୍ତିଶାଳୀ ବୋଲିକି ପରିଗଣିତ ହେବା ପାଇଁ ସବୁ ଦେଶ କ'ଣ କଲେ ନା ପରମାଣୁ ବୋମା ତିଆରିରେ ଲାଗି ପଡ଼ିଲେ। ସେଇ ପରମାଣୁ ବୋମାକୁ ନଷ୍ଟ କରିବାକୁ ହେଲେ କ'ଣ କରାଯିବ? ଏବେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ତାକୁ କ'ଣ କରାଯାଉଛି ନା ସମୁଦ୍ର ଜଳଭାଗକୁ ପ୍ରବେଶ ପକାହେଉଛି। ପକାଇବା ଦ୍ୱାରା ଲଘୁଚାପ ଭଳି ବିଭିନ୍ନ ପ୍ରକାରର ଦୁର୍ବିପାକ ଦେଖାଦେଉଛି, ବନ୍ୟା ବାତ୍ୟା ଭଳି ଆଶଙ୍କା ସବୁ ଆସିକି ପହଞ୍ଚୁଛି। ଆଚ୍ଛା, ସେଇଟା ଛଡ଼ାଯାଉଛି କାହିଁକି ନା ଯେକୌଣସି ଜିନିଷ ଯେତେବେଳେ ତିଆରି କରାଯାଏ ତାର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ସେଇ ପରମାଣୁ ବୋମାର ଯେତେବେଳେ ଏକ୍ସପାୟରି ଡେଟ୍ ହେଇଯାଏ, ତାକୁ ଯଦି ନଷ୍ଟ ନ କରାଯିବ ତାର ପରିଣାମ ସ୍ଥଳଭାଗରେ କ'ଣ ହେବ, ପଡ଼ିଲେ ବହୁ ସଂଖ୍ୟାରେ କ୍ଷତିଗ୍ରସ୍ତ ହେବେ ଲୋକମାନେ ଏବଂ ବହୁତ ଧନ ଜୀବନ ନଷ୍ଟ ହେବ। ତ ସେଥିପାଇଁ ତାକୁ ସବୁ ଛଡ଼ାଯାଉଛି। ଛାଡ଼, ଆମେ ସେଗୁଡ଼ା ସବୁ ମୁଣ୍ଡରେ ପୁରେଇବା ନାହିଁ। ବର୍ତ୍ତମାନ ଆମର ଯୁଗ ପ୍ରବର୍ତ୍ତକ ଯେଉଁ ଆଇନଷ୍ଟାଇନ୍ ଯେମିତି କ'ଣ କରିଥିଲେ, ଗୋଟେ ଜିନିଷ ତିଆରି କରିଥିଲେ ଆଉ ତାର କେତେ ମାନେ ଯେଉଁ ବ୍ୟବହାର ଦୃଷ୍ଟିରୁ ଦେଖିବାକୁ ଗଲେ ତାକୁ ଗୁଡ୍ ୱେରେ ବ୍ୟବହାର କରିବାର ଥିଲା, କିନ୍ତୁ ତାହା ଗୋଟେ ବଡ଼ ଭୟଙ୍କର ବିପଦ ସାଜୁଛି। ସେଇଭଳି ଆମେ ବ୍ୟବହାର କରୁଥିବା ଆବଶ୍ୟକତା ପଡ଼ିବାରୁ ଆମେ ଜିନିଷ ସବୁ କିଣୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ ବ୍ୟବହାର କଲା ପରେ ଯଦି ଆମେ ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେବା, ଏଣେ ତେଣେ ପକାଇଦେବା, ତାହେଲେ କ'ଣ ହେବ? ଆମ ପରିବେଶ ଦୂଷିତ ହେବ। ତେଣୁ ବର୍ତ୍ତମାନ ଆମର କ'ଣ ସକାଳୁ ଉଠିଲା ବେଳଠାରୁ ଶୋଇଲା ବେଳ ପର୍ଯ୍ୟନ୍ତ ବିଜ୍ଞାନର ପ୍ରତ୍ୟେକ ଜିନିଷଟିକୁ ଆମେ ବ୍ୟବହାର କରୁଛନ୍ତି, ଆଉ ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛନ୍ତି ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି। ତେଣୁ ସେଇ ଆବର୍ଜନା ଯେଉଁଗୁଡ଼ାକ ହେଉଛି ଆମ ପରିବେଶକୁ ଦୂଷିତ କରୁଛି। ଆବର୍ଜନାର ପଡ଼ିବା ଦ୍ୱାରା ସେଥିରେ ରୋଗ ଜୀବାଣୁମାନେ ସୃଷ୍ଟି ହେଉଛନ୍ତି, ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତୁମେ ପୂର୍ବ କ୍ଲାସ୍ରେ ଯେଉଁ ତୁମକୁ କରାଯାଇଛି, ପଢ଼ାଯାଇଛି, ସେ ତୁମକୁ କହିଛି ରୋଗ କିଭଳି ବ୍ୟାପୁଛି। ଯେଉଁଠି ମଲା ଜୀବଜନ୍ତୁମାନେ ଯେଉଁ କ'ଣ ରହୁଛି ଆମର ମାଛି ବସିଛନ୍ତି, ତାଙ୍କ ଉପରେ ବସିକି ଖାଦ୍ୟକୁ ଆଣେ, ଖାଦ୍ୟ ଉପରେ ଯେତେବେଳେ ବସୁଛନ୍ତି ଖାଦ୍ୟ କ'ଣ ହେଇଯାଉଛି? ପଏଜନ୍ ହେଇଯାଉଛି, ଫୁଡ଼୍ ପଏଜନ୍, ଯାହାଫଳରେ ଆମକୁ ଝାଡ଼ା ବାନ୍ତି ଭଳି ବିଭିନ୍ନ ପ୍ରକାର ପେଟ ସମସ୍ୟା ଦେଖାଯାଉଛି। ହେଲା, ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମେ ଆବର୍ଜନା ଯେଉଁ ଆବର୍ଜନା ଆମ ବାହାରୁ ବାହାରିବ, ଘରୁ ବାହାରିବ, ତେଣୁ ଆବର୍ଜନାର ଉପଯୁକ୍ତ ଭାବରେ ବ୍ୟବହାର କରିବା, ସଦୁପଯୋଗ କରିବା। ଯଦି ଦୁରୁପଯୋଗ କରିବା ତାହେଲେ ଆମ ପରିବେଶ ନଷ୍ଟ ହେଇଯିବ, ଆମ ପରିବେଶ ଦୂଷିତ ହେଇଯିବ। ତାହେଲେ ସଦୁପଯୋଗ କେମିତି କରିବା ନା ପିଲାମାନେ ତୁମେ ଜାଣିଛ ତିନି ପ୍ରକାର ଡଷ୍ଟବିନ୍ ୟୁଜ୍ କରାଯାଏ। ଡଷ୍ଟବିନ୍ ହେଲା ଯେଉଁଠି ଅଳିଆ ପକାଯାଏ ସେଇଟା କୁହାଯାଏ ଡଷ୍ଟବିନ୍। ତେଣୁ ସବୁଜ ରଙ୍ଗ, ହଳଦିଆ ରଙ୍ଗ ଆଉ ଲାଲ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ। ପିଲାମାନେ ଯେଉଁ ହଳଦିଆ ରଙ୍ଗର ଯେଉଁ ଡଷ୍ଟବିନ୍ ଅଛି, ସେ ହଳଦିଆ ରଙ୍ଗର ଡଷ୍ଟବିନ୍ରେ କ'ଣ କରାଯାଉଛି ନା ଯେଉଁଗୁଡ଼ାକୁ ଆମେ ଆଉଥରେ ବ୍ୟବହାର କରିପାରିବା ସେଇଭଳି ଜିନିଷ ଗୁଡ଼ିକ ପକାନ୍ତି। ଆଉ ଯେଉଁଗୁଡ଼ାକ ମାଟିରେ ମିଶିଯିବ ତାକୁ ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାନ୍ତି, ଆଉ ଯେଉଁଗୁଡ଼ାକ ମାଟିରେ ମିଶିବ ନାହିଁ ସେଗୁଡ଼ିକ ସବୁ ଲାଲ ରଙ୍ଗର ଡଷ୍ଟବିନ୍ରେ ପକାଯାଏ। ତେଣୁ ତାପରେ ଆମର ଯେଉଁ ରହିଛି ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ ସବୁ ବ୍ୟବହାର କରାଯାଉଛି। ହେଲା, ତେଣୁ ପୁନଃଚକ୍ରଣ ପଦ୍ଧତିରେ ସେଥିରୁ ନୂଆ ଜିନିଷ ତିଆରି କରାଯାଉଛି। ସୋ ଏଇ ଯେଉଁ ଆବର୍ଜନାର ବିନିଯୋଗ କରିବା, ଆମ ବିଦ୍ୟାଳୟରେ କିଭଳି ଆବର୍ଜନା ପାଉଛନ୍ତି, କ'ଣ ପାଉଛନ୍ତି, ତାକୁ କିଭଳି ବ୍ୟବହାର କରିବା ତାକୁ ଆମେ ଲେଖିବା। ଆମ ଘରେ କେଉଁ କେଉଁ ଆବର୍ଜନା ଆମେ ବାହାର କରୁଛନ୍ତି। ତେଣୁ ପରିବା ଚୋପା ଗୋଟେ ଆବର୍ଜନା, ତେଣୁ ପରିବା ଚୋପା ମାଟିରେ ମିଶିଯିବ, ତାକୁ ଯଦି ଆମେ ଗାତ ଖୋଳିକି ପୋତିଦେବା ତାହେଲେ କ'ଣ ହେବ? ସେଥିରେ ଜୈବିକ ଖତ ସାର ପ୍ରସ୍ତୁତ ହେଇପାରିବ। ତେଣୁ ଯେଉଁଗୁଡ଼ା ସବୁ ମାଟିରେ ମିଶିଯାଉଛି ତାକୁ ଆମେ ମାଟିରେ ପୋତିଦେବା ବା ମାଟିରେ ପକାଇଦେଲେ ସେଇଟା ନଷ୍ଟ ହେଇଯିବ। କିନ୍ତୁ ଯେଉଁଗୁଡ଼ା ସବୁ ମାଟିରେ ମିଶୁନାହିଁ ସେଗୁଡ଼ାକ ଆବର୍ଜନାକୁ ଆମେ କ'ଣ କରିବା, ଯଥା ସମ୍ଭବ ତାକୁ ଆମେ ଡଷ୍ଟବିନ୍ ୟୁଜ୍ କରିବା, ତାକୁ ବ୍ୟବହାର କରିବା ବେଳେ ଆବଶ୍ୟକ ଯେତିକି ସେତିକି ବ୍ୟବହାର କରିବା, ଅଯଥା ଆବଶ୍ୟକ ବ୍ୟବହାର କରିବା ନାହିଁ। ଦୋକାନକୁ ଯେତେବେଳେ ଆମେ ଜିନିଷ ପାଇଯାଆନ୍ତି, ବ୍ୟାଗ୍ ନେଇକି ଯଦି ଯିବା, ତେଣୁ ଦୋକାନୀ ଆଉ ଆମକୁ ଜରିରେ ଦେବ କି ଜିନିଷ? ତେଣୁ ଦୋକାନୀ ଯେତେବେଳେ ଜରିରେ 5ଟା ଜରି କରିକି ଦେଉଛି, ସେ ପଲିଥିନକୁ ଆମେ ଆଣିକି ଜିନିଷ ରଖିଦେଲା ପରେ ତାକୁ କ'ଣ କରୁଛନ୍ତି? ତାକୁ ଖୋଲିଦେଲେ, ଫୋପାଡ଼ି ଦେଲେ। ତେଣୁ ସେଇଟା ଗୋଟେ ରାସାୟନିକ ପଦାର୍ଥରେ ତିଆରି ହେଇଛି ପଲିଥିନ୍, ତେଣୁ ମାଟିରେ ମିଶିବ ନାହିଁ, ତେଣୁ ମାଟିକୁ ଦୂଷିତ କରିଦେବ। ତେଣୁ ପିଲାମାନେ, ତେଣୁ ଆମ ଘର ବାହାରେ ଆମ ଚତୁଃପାର୍ଶ୍ୱରେ ଯେତେ ସମ୍ଭବ ଯେତେ ଯେଉଁ ଆବର୍ଜନା ପାଉଛନ୍ତି ଆମେ ତାକୁ ଡଷ୍ଟବିନ୍ ୟୁଜ୍ କରିକି ପକାଇବା। ତେଣୁ ସମସ୍ତେ ଯଦି ଏଭଳି କରିବା ତାହେଲେ ଆମ ପରିବେଶ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ଗୋଟିଏ ସୁନ୍ଦର ପରିବେଶ ହେବ। ଆଉ ଯେଉଁ ପରିବେଶରେ ଆମେ ରହିବା ଆମେ ନିରୋଗୀ ରହିବା ଆଉ ସମସ୍ତେ ଭଲ ଭାବରେ କ'ଣ ହେବ ନା ବଞ୍ଚିପାରିବା। ତେଣୁ ସୋ ଆଜି ପିଲାମାନେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆବର୍ଜନା ଉପରେ ଆଉ କ'ଣ ସବୁ ଅଛି ତାକୁ ଆମେ ବିଷୟରେ ଭଲ ଭାବରେ ପଢ଼ିବା। ସୋ ପିଲାମାନ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ତେଣୁ ଆବର୍ଜନା କ'ଣ ଗୋଟେ ପ୍ରଶ୍ନ, ଆବର୍ଜନାକୁ ଆମେ କିପରି ବ୍ୟବହାର କରିବା, ଆବର୍ଜନା ହେଲେ ପଡ଼ିକି ରହିଲେ ପରିବେଶର କେଉଁ ପ୍ରକାରର କ୍ଷତି ହେବ, ହେଲା। ଆଉ କ'ଣ ତୁମ ମନରୁ କିଛି ପ୍ରଶ୍ନ ଯଦି ତୁମେ ଆସିବ, ତୁମେ ତାର କ'ଣ କରିବ, କ୍ୱେଶ୍ଚନ୍ କରିବ ଏବଂ ଆନ୍ସର୍ ତିଆରି କରିବ। ଡଷ୍ଟବିନ୍ ଉପରେ ମଧ୍ୟ କିଛି କ୍ୱେଶ୍ଚନ୍ ହେଇପାରିବ। ତେଣୁ ସୋ ଆଜି ପାଇଁ ଆମେ ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ଥିବା ପାଠ ଗୁଡ଼ିକ ପଢ଼ିବା। ସୋ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.